ପରମ୍ପରାକୁ ଆଖି ଆଗରେ ରଖି 12 ମାସରେ 13 ପର୍ବ ପାଳନ କରାଯାଏ। ତେବେ ଲିଙ୍ଗରାଜ ମହାପ୍ରଭୁଙ୍କର ଏମିତି ଅନେକ ଯାନିଯାତ ଓ ଉତ୍ସବ ପାଳନ କରାଯାଏ। ଏହା ମଧ୍ୟରୁ ପର୍ଶୁରାମ ଅଷ୍ଟମୀ ହେଉଛି ଅନ୍ୟତମ। ପର୍ଶୁରାମ ଅଷ୍ଟମୀ ହେଉଛି ପର୍ଶୁରାମଙ୍କ ଜନ୍ମତିଥି, କିନ୍ତୁ ଏହାର ବିଶେଷତ୍ୱ ହେଉଛି ଅନ୍ୟ ଏକ କିମ୍ବଦନ୍ତୀ ଭିତ୍ତିକ ପରମ୍ପରା ଆଧାରିତ। ଗତକାଲି ଥିଲା ଆଷାଢ଼ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଏହି ଦିନରେ ମହାପ୍ରଭୁ ପର୍ଶୁରାମଙ୍କ ଅଷ୍ଟମୀ ପର୍ବ ପାଳନ ହୁଏ। ଏହି ପର୍ଶୁରାମ ଅଷ୍ଟମୀ ଦିନ ଏକ ପରମ୍ପରା ରହିଛି। ଏହି ଦିନ ଏକ କିମ୍ବଦନ୍ତୀ ବା ଲୋକକଥାର ପରମ୍ପରା ଅଛି, ଯାହାକି ଲିଙ୍ଗରାଜ ମହାପ୍ରଭୁ ଏବଂ ପର୍ଶୁରାମଙ୍କ ଉପରେ ଆଧାରିତ ପରମ୍ପରା। ଏହି ଦିନ ଶିବ ପର୍ଶୁରାମଙ୍କୁ ଏକାମ୍ର କ୍ଷେତ୍ରର ଭାର ଅର୍ପଣ କରି 4 ମାସ ପାଇଁ ଶୟନ କରିବାକୁ ଯାଇଥାନ୍ତି। ତେଣୁ ଏହି 4 ମାସ ପର୍ଶୁରାମେଶ୍ୱର ରାଜ୍ୟଭାର ନେଇଥାନ୍ତି। ଏହି ଦିନ ଲିଙ୍ଗରାଜ ମହାପ୍ରଭୁ ସାଙ୍ଗରେ ହରି ଓ ରୁକ୍ମିଣୀଙ୍କୁ ନେଇ ଲିଙ୍ଗରାଜ ମନ୍ଦିରରୁ ପର୍ଶୁରାମେଶ୍ୱର ମନ୍ଦିରକୁ ପାଲିଙ୍କି ଯାତ୍ରା କରି ଆସିଥାନ୍ତି। ସାଙ୍ଗରେ ବିମାନରେ ଦୋଳଗୋବିନ୍ଦଙ୍କୁ ମଧ୍ୟ ଆଣିଥାନ୍ତି। ବାହୁବଳୀ ସେବାୟତ ଠାକୁରଙ୍କୁ ପାଲିଙ୍କି ଯାତ୍ରା କରି କାନ୍ଧରେ ବୋହି ବୋହି ନିଅନ୍ତି। ଆଉ ଥରେ ପୁଣି ଲିଙ୍ଗରାଜ ମନ୍ଦିରକୁ ଫେରିଥାନ୍ତି। ରାସ୍ତାରେ ଭେରି ତୁରି ରୋଷଣୀ କରି ଯାଆନ୍ତି। ପରଶୁରାମଙ୍କ ମନ୍ଦିର ଭିତରେ ଲିଙ୍ଗରାଜଙ୍କ ସହିତ ପରଶୁରାମଙ୍କର ଭେଟ ହୁଏ। ମୁଆଁ ଖଇ ଚୂଡ଼ା ଭୋଗ ହୁଏ, ଆଳତି ହୁଏ। ସେଠାରେ ସେବାୟତମାନେ ଏକ ପ୍ରକାରର ଉତ୍ସବ ଆୟୋଜନ କରିଥାନ୍ତି। ନିୟମ ଅନୁସାରେ ଏହି 4 ମାସ ଲିଙ୍ଗରାଜ ମହାପ୍ରଭୁ ଶୋଇଥିବା ବେଳେ ପ୍ରଭୁ ପର୍ଶୁରାମ ରାଜ୍ୟଭାର ସମ୍ଭାଳନ୍ତି।
ଆଷାଢ଼ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଉତ୍ତର ଫାଲ୍ଗୁନୀ ନକ୍ଷତ୍ରକୁ ଅଷ୍ଟମୀ ତିଥିକୁ ଆମେ ପରଶୁରାମ ଅଷ୍ଟମୀ ଭାବେ ଜାଣିଥାଉ। ଏହା ଏକାମ୍ର କ୍ଷେତ୍ରରେ ଏହା ବିଶେଷ ପର୍ବ। ଚତୁର୍ଦ୍ଦଶ ଯାତ୍ରା ମଧ୍ୟରୁ ମହାପ୍ରଭୁଙ୍କର ଏକ ଯାତ୍ରା। ଏହି ଯାତ୍ରାରେ ସକାଳେ ମଙ୍ଗଳ ଆଳତୀ, ଅବକାଶ ନୀତି ହେବା ପରେ ଯେମିତି ସାହାଣ ମେଲା ଦର୍ଶନ ଖୋଲା ରହିଥାଏ, ଅଧିକ ସମୟ ଟିକେ ଖୋଲା ରହିଥାଏ ଯେମିତି, ଆଉ ଦ୍ୱିପହର ବେଳା ଦର୍ଶନ ଦିଆଯାଇନଥାଏ। ସକାଳ ଧୂପ ହୋଇଥାଏ, ଦ୍ୱିପହର ଧୂପ ହୋଇଥାଏ। ଦ୍ୱିପହର ଧୂପରେ ଯାତ୍ରା ବିଜେ ହୋଇଥାନ୍ତି ମହାପ୍ରଭୁ।
ଆଜ୍ଞା, ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଏହି ତିଥିରେ ପରଶୁରାମ ଅଷ୍ଟମୀ ପଡ଼ିଥାଏ। ପରଶୁରାମ ଅଷ୍ଟମୀକୁ ପରଶୁରାମେଶ୍ୱର ଲିଙ୍ଗଙ୍କୁ ପରଶୁରାମ ଅଷ୍ଟମୀ ଦିନ ଲିଙ୍ଗରାଜ ମହାପ୍ରଭୁ ଯାଇ ପରଶୁରାମେଶ୍ୱରଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ଯେହେତୁ ଚତୁର୍ଦ୍ଦଶୀ ଠାରୁ ଚତୁର୍ମାସିଆ ଆରମ୍ଭ ହୁଏ, ଲିଙ୍ଗରାଜ ମହାପ୍ରଭୁ ଶୟନ କରିଥାନ୍ତି। ଶୟନ ଚତୁର୍ଦ୍ଦଶୀଠୁ ଲିଙ୍ଗରାଜ ମହାପ୍ରଭୁଙ୍କର ଶୟନ କାଳ ଆରମ୍ଭ ହୋଇଥାଏ। 4 ମାସ ଯାଏଁ ମହାପ୍ରଭୁ ଶୋଇଥାନ୍ତି। ସେଇ 4 ମାସ ଯାଏଁ ଲିଙ୍ଗରାଜ ମହାପ୍ରଭୁ ତାଙ୍କ ରାଜ୍ୟର ଭାର ପରଶୁରାମେଶ୍ୱରଙ୍କୁ ଅର୍ପଣ କରିଥାନ୍ତି।
ତ୍ରିଭୁବନର ରାଜା ସ୍ୱୟଂ ପ୍ରଭୁ ଲିଙ୍ଗରାଜ ନିଜ ରାଜ୍ୟଭାର ପରଶୁରାମଙ୍କୁ ଦେଇ ମନ୍ଦିର ଫେରି ଯୋଗନିଦ୍ରାରେ ଯାଇଥାନ୍ତି। ଏହି ସମୟରେ ଲିଙ୍ଗରାଜ ପ୍ରଭୁଙ୍କର ସକାଳ 6ଟାରୁ ଦିନ 12ଟା ଯାଏଁ ସାହାଣ ମେଲା ଦର୍ଶନ ହୋଇଥାଏ। ନିୟମ ଅନୁଯାୟୀ ପ୍ରତିଦିନ ନୀତିକାନ୍ତି ହୋଇଥାଏ। ସ୍ନାନ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ବଲ୍ଲଭ ବେଶ ହୁଏ। ସକାଳ ଧୂପ ପରେ ଭୋଗ ମଣ୍ଡପ ହୋଇଥାଏ। ଏଭଳି ଭାବେ ସମସ୍ତ ନୀତିକାନ୍ତି ଶେଷ ହୁଏ। ତେବେ ପରଶୁରାମଙ୍କ ସମସ୍ତ ପୂଜା କିନ୍ତୁ ଅଲଗା ଥାଏ। ଲିଙ୍ଗରାଜଙ୍କ ସହ ପରଶୁରାମଙ୍କ ପାଖରେ ନିଜ ଇଚ୍ଛା ବିଷୟରେ କହିଲେ ମନସ୍କାମନା ଶୀଘ୍ର ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଅଛି। ତେବେ ଭଗବାନ ପରଶୁରାମଙ୍କ ଜନ୍ମ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ହୋଇଥିଲା। ତାଙ୍କୁ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର କୁହାଯାଏ। ମାନ୍ୟତା ରହିଛି ଯେ ପୃଥିବୀ ପୃଷ୍ଠରେ ଭଗବାନ ପରଶୁରାମଙ୍କ ଜନ୍ମ ଅତ୍ୟାଚାରୀ ରାଜବଂଶର ଲୋପ ପାଇଁ ହୋଇଥିଲା। ଏଥିପାଇଁ ମାନ୍ୟତା ଅଛି ଯେ 7 ଚିରଞ୍ଜୀବୀ ଦେବ ମଧ୍ୟରୁ ପରଶୁରାମ ଆଜି ବି ପୃଥିବୀ ପୃଷ୍ଠରେ ରହିଛନ୍ତି। ତେଣୁ ତାଙ୍କୁ ଭଗବାନଙ୍କ ଭଳି ପୂଜା କରାଯାଏ ନାହିଁ। ସେହିପରି ଲିଙ୍ଗରାଜ ହେଉଛନ୍ତି ଲିଙ୍ଗମାନଙ୍କର ରାଜା। ତେଣୁ ଏହି ସ୍ଥାନ ଏକ ଶୈବ କ୍ଷେତ୍ର ଭାବରେ ବେଶ୍ ଜଣାଶୁଣା। ଶିବ ଏଠାରେ ତ୍ରିଭୁବନେଶ୍ୱର ଭାବରେ ପୂଜା ପାଉଛନ୍ତି। ଏଠାରେ ଦେବୀ ଭୁବନେଶ୍ୱରୀ ମଧ୍ୟ ମା ରୂପରେ ଲିଙ୍ଗରାଜଙ୍କ ସହିତ ପୂଜା ପାଆନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।